କଳାହାଣ୍ଡି ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ୧୧୮ରେ ପହଞ୍ଚିଛି। କୋକସରା, ଜୟପାଟଣା ରୋଗୀ ଚିହ୍ନଟ ହୋଇଛନ୍ତି। ଧର୍ମଗଡ଼ ବ୍ଲକ ବିକ୍ରମଗୁଡ଼ାରେ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ଚିକିତ୍ସା ପାଇଁ ଗାଁରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛି। କଟକ, ଭବାନୀପାଟଣା, ଲଡୁଗାଁ, କୋକସରା ସମେତ ବିଭିନ୍ନ ବେସରକାରୀ ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ ହେଲଥ ଏଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ୫ଟି ଟିମ୍ ଡେଙ୍ଗୁ ମଶା ଲାର୍ଭା ନଷ୍ଟ କାମ କରୁଛନ୍ତି। ସେପଟେ କୋକସରା ବ୍ଲକ ଲଡୁଗାଁ, ଓଲମା, ଆଇଲି, ସୁନାମାଳ, କୋକସରା, ତୁନଗାଁ, ଗତାବନ, ମୁଟ୍ରାବାହାଲିରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜୟପାଟଣା ବ୍ଲକ ନୁଆଗୁଡା, ଖୌରଗୁଡା, ମୁଖିଗୁଡାରେ ୩ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେବେ ଜିଲ୍ଲା କଂଗ୍ରେସ କମିଟି ଡେଙ୍ଗୁ ଆକ୍ରାନ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି।
ଏହାକୁ ବନ୍ଦ କରିବା ପାଇଁ ଯେଉଁ ବ୍ୟବସ୍ଥା ହେବାର କଥା ଯୁଦ୍ଧକାଳୀନ ଭିତରେ, ସେ ବ୍ୟବସ୍ଥା ହେଇପାରୁନି। ସରକାରୀ ପଇସାର ଦୁର୍ବ୍ୟବହାର କରି ଆସନ୍ତା ନିର୍ବାଚନର ପ୍ରସ୍ତୁତିରେ ସରକାର ଏବଂ ସରକାରୀ କଳର ସମସ୍ତେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ସରକାର ତୁରନ୍ତ ଯତ୍ନବାନ ହୁଅନ୍ତୁ, ନହେଲେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଜନବିଦ୍ରୋହ ସୃଷ୍ଟି ହେବ, ତାର ସାମ୍ନା କରିବାକୁ ପଡ଼ିବ ରାଜ୍ୟ ସରକାର।
115 ଜଣ କେତେ ଚିହ୍ନଟ ହେଇଥିଲେ। ଆଉ ଗଲା 4 ଦିନ ହେଲା ଆମର ରୋଗୀ ସଂଖ୍ୟା ବି କମିଲେଣି, ନୂଆ ରୋଗୀ ସଂଖ୍ୟା ବି କମିଲାଣି, ଜ୍ୱର ସଂଖ୍ୟା ବି କମିଲାଣି ସେଇ ଜାଗାରେ। ଆଉ ଯେଉଁଟା ଜୁନାଗଡ଼ କଥା କହୁଛନ୍ତି, ଜୁନାଗଡ଼ରେ ଯେଉଁ ରୋଗୀ ବୋଲି କହୁଛି, ତାର ଆମେ ଟେଷ୍ଟ କରିସାରିଲୁ, ତାର ନେଗେଟିଭ୍ ଅଛି।
କୋକସରା, ଜୟପାଟଣା ପରେ ବର୍ତ୍ତମାନ ଧର୍ମଗଡ଼ ବ୍ଲକରେ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଡେଙ୍ଗୁ ବର୍ତ୍ତମାନ ମାତିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ୧୧୮ରେ ପହଞ୍ଚି ସାରିଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ୧୧୮ରେ ବର୍ତ୍ତମାନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି ସମଗ୍ର ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଯେଭଳି କୁହାଯାଉଥିଲା ଯେ ଧୀରେ ଧୀରେ ରୋଗୀ ସଂଖ୍ୟା କମୁଛି ଆଉ ନୂଆ ରୋଗୀ ଆସୁନାହାନ୍ତି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଡେଙ୍ଗୁକୁ ନେଇ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କଣ?
ଦେଖନ୍ତୁ, ବର୍ତ୍ତମାନ ସରକାରୀ ରିପୋର୍ଟ କହୁଛି ଯେ 118ରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି ଏବଂ 3ଟି ବ୍ଲକ କୋକସରା ଏବଂ ତାପରେ ଜୟପାଟଣା ଏବଂ ବର୍ତ୍ତମାନ ଧର୍ମଗଡ଼ରୁ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ବି ଦାବି କରୁଛି ଯେ ରୋଗୀ ସଂଖ୍ୟା କମି ଚାଲିଛି, କାରଣ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ସେମାନଙ୍କ ରିପୋର୍ଟ ଆସିଲା ପରେ ଏହି ସଂଖ୍ୟା କମିଥିବା ଦାବି କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଗାଁ ଗଣ୍ଡାରେ ଯେଉଁମାନେ ସ୍ଥାନୀୟ ଲୋକଙ୍କର ଯୋଉ ବୟାନ ରହିଛି, ସଂଖ୍ୟା ଧୀରେ ଧୀରେ କ୍ରମଶଃ ବଢିବାରେ ଲାଗିଛି ଏବଂ ବିଶେଷ କରି ବର୍ତ୍ତମାନ 3ଟି ବ୍ଲକର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ବ୍ୟାପି ସାରିଛି ଏବଂ ଯୋଉ ନିରାକରଣ ପାଇଁ ଯୋଉ କାର୍ଯ୍ୟକ୍ରମ ଜାରି ରହିଥିଲା, ସ୍ୱାସ୍ଥ୍ୟ କ୍ୟାମ୍ପ ଜାରି ରହିଛି, କିନ୍ତୁ ଯୋଉ ଫଗିଂ କରାଯାଉଥିଲା ଲଡୁଗାଁରେ ସେଇଟା ବନ୍ଦ କରାଯାଇଛି, ଯାହାକୁ କି ନେଇକି ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ମନୋଜ।
ମହମ୍ମଦ, ଯୋଉଟା କହିଲେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯୋଉ ଟିମ୍ ଥିଲା ଯୋଉମାନେ ଡେଙ୍ଗୁ ମଶାର ଯୋଉ ଲାର୍ଭା ରହିଛି ତା ନଷ୍ଟ କରୁଥିଲେ, ସେମାନେ ସେ କାମ ତାଙ୍କର ଜାରି ରହିଥିଲା, କାହିଁକି ସେମାନେ ଏହାକୁ ବନ୍ଦ କରିଦେଲେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟିଏ ପରେ ଗୋଟିଏ ଗାଁ ବ୍ୟାପୁଛି ଏବଂ ପାଖାପାଖି 36 ଜଣ ଯୋଉ ଗ୍ରୁପରେ ଥିଲେ ସେଟାକୁ 5ଟି ଗ୍ରୁପ କରାଯାଇଥିଲା, କିନ୍ତୁ ବିଭିନ୍ନ ଗାଁକୁ ଗଲା ବେଳକୁ ଯୋଉ ପୂର୍ବ ଗାଁ ରହିଛି ସେ ଗାଁରେ କାୟା ବିସ୍ତାର କରୁଛି। ତେଣୁକରି 6ଟିରୁ ଉର୍ଦ୍ଧ୍ୱ ଟିମ୍ କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦାବି କରାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ ହୋଇଥିବା ବର୍ତ୍ତମାନ ମଧ୍ୟ ତାଙ୍କର ବୟାନ ରଖୁଛି। କିନ୍ତୁ ଯୋଉ ସରକାରୀ ରିପୋର୍ଟ ରହିଛି ସେ ରିପୋର୍ଟରେ ଡେଙ୍ଗୁ ଚିହ୍ନଟ ସଂଖ୍ୟା 118କୁ ପହଞ୍ଚିଛି। କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୂଚନା ଦଉଛି ଯେ ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟର ଯୋଉମାନେ ଆକ୍ରାନ୍ତ ଥିଲେ ତାଙ୍କର ଯଦି ଆମେ ତାଲିକା ସାମ୍ନାକୁ ଆସିଲା ପରେ ସଂଖ୍ୟା କମିଥିବ ବୋଲି ସେମାନେ ଦାବି କରୁଛନ୍ତି। ମନୋଜ।
ମହମ୍ମଦ, ଯୋଉଠି ପାଣି ଜମୁଛି, ଯୋଉଠି ଅଳିଆ ଆବର୍ଜନା ପଡି ରହିଛି, ଯୋଉଥିପାଇଁ ଏ ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି, ସେ ସବୁ ସ୍ଥାନକୁ ସଫା କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ପ୍ରଥମେ ଯୋଉ ଲଡୁଗାଁରେ ସାନିଟେସନ କାମ ଆରମ୍ଭ ହୋଇଥିଲା ଏବଂ ଯାହା ସାମ୍ନାକୁ ଆସୁଛି ସେ ଗାଁ ହଉଛି ଗୋଟେ ପଞ୍ଚାୟତ, କିନ୍ତୁ ଜନସଂଖ୍ୟା ଯଦି ଆମେ ଦେଖିବା ତାହେଲେ 20,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ଯାହା ସରକାରୀ ରିପୋର୍ଟ ଅନୁଯାୟୀ ସେଇଟା ଏନଏସି ରହିବା କଥା, କିନ୍ତୁ ସେ ଜାଗାରେ କୌଣସି ପ୍ରକାର ପରିମଳର ବ୍ୟବସ୍ଥା ହୋଇନଥିବାରୁ ହିଁ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ବିଶେଷ କରି ଗାଁ ଗଣ୍ଡା ମାନଙ୍କରେ ଯୋଉ ବର୍ଷା ଲାଗି ରହିଛି ଏବଂ ଯେତେବେଳେ ଡେଙ୍ଗୁ ମଶା ଗୋଟିଏ ରୋଗୀକୁ ଅନ୍ୟ ରୋଗୀକୁ କାମୁଡୁଛି ସେ ସମୟରେ ଏହି ସଂଖ୍ୟା ବଢିବାରେ ଲାଗିଛି। ତେଣୁକରି ସ୍ଥାନୀୟ ସଚେତନତା ସହ ସରକାର ମଧ୍ୟ ପରିମଳ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ବ୍ୟବସ୍ଥା କରିବା କଥା। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଞ୍ଚଳ ମାନଙ୍କରେ 20,000 ଉର୍ଦ୍ଧ୍ୱ ରହିଛି କିନ୍ତୁ ବର୍ତ୍ତମାନ ମଧ୍ୟ ପଞ୍ଚାୟତ ଭାବରେ ରହିଛି, ସେ ଜାଗାରେ ମିଲ୍ ମାନେ ଗଢି ଉଠିଛି, ବିଭିନ୍ନ ଶିଳ୍ପାନୁଷ୍ଠାନ ଗଢି ଉଠିଛି, ସେଇ ଜିନିଷ ମାନଙ୍କୁ ଚିହ୍ନଟ କରିକି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ସେ ଜିନିଷ ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଆଖିଦୃଶିଆ ପଦକ୍ଷେପ ନେଉନାହିଁ, କିନ୍ତୁ ରୋଗୀ ସଂଖ୍ୟା କମୁଥିବା ବର୍ତ୍ତମାନ ବି ଦାବି କରୁଛି।
ଆଗାମୀ ଦିନରେ କଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ଗ୍ରହଣ କରିବ, ଏ ନେଇ କିଛି ସେମାନେ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ କ୍ୟାମ୍ପ କେବଳ କରିଛି ଲଡୁଗାଁରେ, କିନ୍ତୁ ଆଜି ଯୋଉ ବିକ୍ରମଗୁଡାରେ ଧର୍ମଗଡରେ ଚିହ୍ନଟ ହେଲା ପରେ ସେଇଠାରେ ଜାଗାରେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ସେବା ଠାରୁ ଅଧିକା ଆବଶ୍ୟକତା ରହିଛି ପରିମଳ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, ଏବଂ ପରିମଳ ବ୍ୟବସ୍ଥା ସୁଦୃଢ କରିବା ପାଇଁ ସେଭଳି ନିର୍ଦ୍ଦିଷ୍ଟ ଭାବରେ କୌଣସି ପଞ୍ଚାୟତ ସ୍ତରରେ କୌଣସି ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ, ଯାହାଫଳରେ ଡେଙ୍ଗୁ ଅଣାୟତ୍ତ ପରିସ୍ଥିତି ଆଡକୁ ଗତି କରୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ଆମ କଳାହାଣ୍ଡି ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଧୀରେ ଧୀରେ କଳାହାଣ୍ଡି ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହା 118ରେ ପହଞ୍ଚିଛି। କୋକସରା, ଜୟପାଟଣା ବ୍ଲକ ପରେ ଧର୍ମଗଡ଼ ବ୍ଲକରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଧର୍ମଗଡ଼ ବ୍ଲକ ବିକ୍ରମଗୁଡ଼ାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚିକିତ୍ସା ପାଇଁ ଗାଁରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯିବା କଥା ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା କଥା, ସେ ନେଇ ତତ୍ପରତା ପ୍ରକାଶ କରିନାହିଁ ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଦାବି କରୁଛନ୍ତି ତୁରନ୍ତ ସଫେଇ କାର୍ଯ୍ୟ କରାଯାଉ, ଯେଉଁଠି ପାଣି ଜମି ରହୁଛି, ଅଳିଆ ଆବର୍ଜନା ପଡ଼ି ରହୁଛି, ସେ ସ୍ଥାନକୁ ସଫା କରାଯାଉ। ଏବଂ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଦାବି କରୁଛି ଯେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ କମୁଛି, ଆଉ ବୃଦ୍ଧି ପାଉନାହିଁ, ଆଉ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇନାହାନ୍ତି, ଆଉ କେହି ଡେଙ୍ଗୁ ରୋଗରେ ଆଉ ଆକ୍ରାନ୍ତ ହେଉନାହାନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା ରହିଛି ଏବଂ ଅପେକ୍ଷା ରହିଛି ଯେ କେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାରୁ ଡେଙ୍ଗୁ ରୋଗୀଙ୍କୁ, ଯେଭଳି ଭାବେ ଯେଉଁମାନେ ଡେଙ୍ଗୁ ଆକ୍ରାନ୍ତ ହୋଇଛନ୍ତି ଏବଂ ଡେଙ୍ଗୁ ରୋଗକୁ ମୂଳପାତ କରିପାରୁଛି।